କଂସ ରଜାର ବଂଶ ବୁଡୁ, କଂସ ମରଲେ ଖାଏମା ଲଡ଼ୁ। ଆଉ ବର୍ତ୍ତମାନ ମହାପ୍ରତାପୀ ପାପୀ ଅତ୍ୟାଚାରୀ ମହାରାଜ କଂସଙ୍କର ନିଧନ ହେଇଛେ। ଆଉ ଦେଖିପାରୁଥିବେ ମୋର ସହଯୋଗୀ ସମସ୍ତେ ଲଡ଼ୁ ଖାଉଛନ୍। ଅଲଗା ଆଡ଼େ ଦେଖିପାରୁଥିବେ ମହାରାଜଙ୍କର ରାମାୟଣଙ୍କର ଗୋଟେ ପୁତଲା ମଧ୍ୟ ଝୁଲା ହଉଛେ। ଆରୁ ପୁରା ମଥୁରାବାସୀ ଇହାଦେ ପୁରା ଖୁସିରେ ବିଭୋର ହେଇ ପଡ଼ିଛନ୍, କାରଣ ଦୀର୍ଘ ଦିନ ଧରିକି ଯେନ୍ ଅତ୍ୟାଚାର ଚାଲିଥିଲା ମହାରାଜ କଂସଙ୍କର ମଥୁରାରେ, ସେ ଅତ୍ୟାଚାରର ଅନ୍ତ ଘଟିଛେ। ସେ ଯେ ମହାରାଜ କଂସ ଅତ୍ୟାଚାର କରୁଥିଲେ ମଥୁରାବାସୀଙ୍କର ଉପରେ, ସାର୍ ଦେଖାମି, ମୁଇଁ କହେମି, ମୋର କ୍ୟାମେରା ପର୍ସନକୁ ଦେଖାମି। ଦେଖୁନ୍, ସିଧାସଳଖ ଲଡ଼ୁ ଦେଖିପାରୁଥିବେ, ଜଣଙ୍କର ହାତେ ଲଡ଼ୁ ଅଛେ। ଦେଖୁନ୍, ଲଡ଼ୁ ଧରିଛନ୍। ଇ ଲଡ଼ୁ ହଉଛେ ଖୁସିର ଲଡ଼ୁ। ଇ ଲଡ଼ୁ ହଉଛେ ଅଧର୍ମ ଉପରେ ଧର୍ମ ଲଡ଼ୁ।
ଏଟା ଅନ୍ୟାୟର ଧ୍ୱଂସ ହେଇଛେ ଆଉ ନ୍ୟାୟର ଜୟ ହେଇଛେ ବୋଲି ସେଥିର ଲଡ଼ୁ ଏଇଟା।
ଦୀର୍ଘ ଦିନ ଧରିକିରି ମହାରାଜ କଂସ ଅତ୍ୟାଚାର କରୁଥିଲେ ମଥୁରାବାସୀ।
ହଁ, ସେଥିଲାଗି ଆଜି ଅନ୍ୟାୟର ଶେଷ ହେଇଯାଇଛେ ଆଉ ନ୍ୟାୟର ଧର୍ମର ଜୟ ହେଇଛେ ବୋଲି ଆଜି ସେଥିଲାଗି ସମସ୍ତେ ଖୁସିର ମାହୋଲରେ ଆଜି ସମସ୍ତେ ଲଡ଼ୁ ଖାଉଛନ୍।
ମହାପ୍ରଭୁ କୃଷ୍ଣ ଆଜି ମଥୁରାବାସୀଙ୍କୁ ଇ ଅତ୍ୟାଚାରରୁ ମୁକ୍ତି ଦେଇଛନ୍।
ହଁ, ମହାକୃଷ୍ଣ ସେଥିଲାଗି ଧରା ପୃଷ୍ଠକେ ଆସିକିରି ସେ ଧର୍ମର ଜୟ କରିବା ଲାଗି ମଥୁରା ପୃଷ୍ଠରେ ଅବତରଣ ହେଇଥିଲେ, ସେଥିଲାଗି ଧନ୍ୟବାଦ।
ମ୍ୟାଡ଼ାମ, କାଣା କହିବେ? ଅଧର୍ମ ଉପରେ ଧର୍ମର ଜୟ ହେଇଛେ, ମହାପ୍ରଭୁ ମଥୁରାବାସୀଙ୍କୁ ଅତ୍ୟାଚାରରୁ ମୁକ୍ତି ଦେଇଛନ୍।
ଆଜି ତ ଅଧର୍ମ ଉପରେ ଧର୍ମର ଜୟ ହେଇଛେ, ଏଥିଲାଗି ଇହାଦେ ବହୁତ ଖୁସ ଅଛନ୍ ମଥୁରା ନଗରୀ ବାଲେ, ସମସ୍ତେ ଖୁସିରେ ଅଛନ୍।
ନିହାତି ଭାବେ ସମସ୍ତେ ଖୁସିରେ ଅଛନ୍। ଦେଖୁନ୍, ଲଡ଼ୁ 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 ଦେଖିପାରୁଥିବେ। ମୁଇଁ ମୋର ସହଯୋଗୀ କହିବି, ଦେଖୁନ୍, ଆମକୁ ବି ମହାପ୍ରଭୁ କୃଷ୍ଣଙ୍କର ଲଡ଼ୁ ମିଲିଛେ। ଆମେ ବି ବହୁତ ଭାଗ୍ୟବାନ, ଆମେ ବି ବହୁତ ଭାଗ୍ୟଶାଳୀ, ଆମେ ବି ନିଜକେ ସୌଭାଗ୍ୟ ମନେ କରୁଛୁ ଯେ ଇ ଉତ୍ସବରେ ସାମିଲ ହେଇପାରିଛୁ। ଆମେ ବି ଯେନ୍ ମଥୁରାବାସୀ, ଆମେ ବି ଯେନ୍ ହେଇକିରି ଥିଲୁ, ମହାରାଜ କଂସଙ୍କର ଅତ୍ୟାଚାର ଚାଲିଥିଲା, ଇ ଅତ୍ୟାଚାରରୁ ମୁକ୍ତି ମିଲିଛେ। ଆଉ ଇ ଅତ୍ୟାଚାରରୁ ଯେତେବେଳେ ମୁକ୍ତି ମିଲିଛେ, ମହାପ୍ରଭୁ କୃଷ୍ଣ ଆମକୁ ଯେତେବେଳେ ଏଇ ଅତ୍ୟାଚାରରୁ ମୁକ୍ତି ଦେଇଛନ୍, ଇହାଦେ ଗୋଟେ ଖୁସିର ମାହୋଲ, ଉତ୍ସବର ମାହୋଲ। ଆର୍ ଯେନ୍ ଗୋଟେ କଥା ରହିଛେ ଯେ କଂସ ରଜାର ବଂଶ ବୁଡୁ ଆର୍ କଂସ ମଲେ ଖାଏମା ଲଡ଼ୁ। ତ ନିହାତି ଭାବେ ମହାପ୍ରଭୁ କୃଷ୍ଣଙ୍କର ଜୟ ହଉ, ଧର୍ମର ଜୟ ହଉ, ନ୍ୟାୟର ଜୟ ହଉ। ମହାପ୍ରଭୁଙ୍କର ପ୍ରସାଦ କେ ଯିଏ ପାଇଛେ ସେ ତ ଭାଗ୍ୟବାନ ହେ, ସେ ତ ଖୁସିବାନ ହେ। ତ ନିହାତି ଭାବେ ପ୍ରସାଦ କେ ବି ଆମେ ଖାଇମା। ଜୟ ମହାପ୍ରଭୁ କୃଷ୍ଣ। ପୁରା ଦେଖିପାରୁଥିବେ ସବୁଆଡ଼େ ବଣ୍ଟା ହଉଛେ, ସମସ୍ତେ ବ୍ୟସ୍ତ, ସମସ୍ତଙ୍କର ମନ ଭିତରେ ଗୋଟେ ଖୁସି ଉଷ୍ଣାକି ପ୍ରତିକ୍ରିୟା ନେଇଯିମା। କଂସ ରଜାର ବଂଶ ବୁଡୁ, କଂସ ମଲା ଖାଏମା ଲଡ଼ୁ। ଆଜି ଆପଣ ଦୀର୍ଘ ଦିନ ଧରିକିରି ଯେନ୍ ମଥୁରାରେ ମହାରାଜ କଂସଙ୍କର ଅତ୍ୟାଚାର ଚାଲିଥିଲା, ସେ ଅତ୍ୟାଚାରରୁ ମୁକ୍ତି ମିଲିଛେ, ମହାପ୍ରଭୁ କୃଷ୍ଣ ଅତ୍ୟାଚାରରୁ ମୁକ୍ତି ଦେଇଛନ୍।
ବହୁତ ଖୁସି ଲାଗୁଛେ। ଯାହା ଅତ୍ୟାଚାର ଏତେ ଦିନ ହେଲା, ଏଟା ସମାପ୍ତ ହେଲା। କୃଷ୍ଣ ଭଗବାନ କଂସକେ ମାରିଛନ୍ ବୋଲେ ବହୁତ ଖୁସି ଲାଗୁଛେ ମଥୁରାବାସୀ ହିସାବେ।
ନିହାତି ଭାବେ ସମସ୍ତେ ଖୁସି ଅଛନ୍। ମୋର
ଦୀର୍ଘ 10 ଦିନ 11 ଦିନ ଧରିକିନା ଧନୁଯାତ୍ରା ଦେଖୁଥିଲୁ। ଆଜି ଆମର ଅତ୍ୟାଚାରରୁ ମୁକ୍ତି ପାଇଲୁ। କଂସ ଆଜି ମଲେ। ଏବେ ଲଡୁ ଜଷ୍ଟ ବଣ୍ଟା ହେଲା, ଲଡୁ ଖାଇଲୁ, ଆମର ଧନୁଯାତ୍ରା ସରିଗଲା। ନେକ୍ସଟ ବର୍ଷ। କଂସ ମଲେ ଖାଏମା ଲଡ଼ୁ। ଚାଲ। କଂସ ରାଜା କଂସ ମଲେ, କଂସ ମଲେ ଖାଏମା ଲଡ଼ୁ। ଫିର ହେବା ବର୍ଷ କେ ଆମେ ଡାକିଛୁ, ୱେଟ୍ କରିଛୁ। 2027ରେ ଫିର ଧନୁଯାତ୍ରା ଦେଖବାକେ ୱେଟ୍ କରିଛୁ।
କାଣା କହିବେ, କେତେ ଅପେକ୍ଷା କରିବେ ଆରେ ବର୍ଷ?
ଆର ବର୍ଷ ଲାଗି ଅପେକ୍ଷା, ବହୁତ ଏକ୍ସାଇଟେଡ ରେ ଆମେ ଅପେକ୍ଷା କରମୁ। କଂସ ମହାରାଜଙ୍କ ନିଦ ହେଇଛେ, ୟାଚନି କୃଷ୍ଣଙ୍କର ତାଙ୍କର ରାଜୁତି ଚଲବା। କଂସ ରାଜାର ବଂଶ ବୁଡି ଯାସି, କଂସ ମଲା ଆମେ ଲଡୁ ଖାଇସୁ ବେଲେ ରିଆଇନି।
ଲଡୁ ଖାଇଲେ କି ନି?
ହଁ, ମୁଇଁ ଖାଇଛେ ଲଡୁ। କଂସ ରାଜା ମରିଗଲେ, ମୁଇଁ ଚାରିଟା ଲଡୁ ଖାଇଛେ।
କେନ୍ତା ଲାଗଲା?
ବହୁତ ବଢିଆ ଲାଗଲା।
ଅପେକ୍ଷା କରବା ଆରେ ବର୍ଷ କେ?
ଆର ବର୍ଷ କି ଆମେ ପୁରା ଅପେକ୍ଷାରେ ରହିଲୁ।
କେତେ ଏକ୍ସାଇଟେଡ?
ବହୁତ ଏକ୍ସାଇଟେଡ। ଜୟ ଶ୍ରୀ କୃଷ୍ଣ।